ଠିକାଦାରଙ୍କ ମନମାନିକୁ ନେଇ କେଉଁଝର ଜିଲ୍ଲାରେ ଚର୍ଚ୍ଚା। ସରୁନି ଓହିଗଳା ସାଙ୍କୋଇ ମୁଖ୍ୟମନ୍ତ୍ରୀ ସଡ଼କ କାମ, ଦହଗଞ୍ଜ ହେଉଛନ୍ତି ଅଞ୍ଚଳବାସୀ। ରାସ୍ତା କାର୍ଯ୍ୟ ସମ୍ପାଦନ ପାଇଁ ଠିକା ନେଇଥିବା ଠିକାଦାରଙ୍କ ମନମାନି ପାଇଁ ସ୍ଥାନୀୟ ଅଞ୍ଚଳବାସୀ ଦହଗଞ୍ଜ ହେଉଛନ୍ତି। ଗମନାଗମନ ସୁବିଧା ପାଇଁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ ନିମନ୍ତେ ସରକାର ଅର୍ଥ ମଞ୍ଜୁର କରିଛନ୍ତି, କିନ୍ତୁ ଠିକାଦାର କାମ କରୁନାହିଁ। ନିର୍ଦ୍ଧାରିତ ସମୟ ସୀମା ପୂରି 4 ବର୍ଷରୁ ଅଧିକ ସମୟ ବିତିଗଲାଣି। ରାସ୍ତା ନିର୍ମାଣ ପାଇଁ ଲୋକେ ଠିକାଦାର, ବିଭାଗୀୟ ଅଧିକାରୀ, ସ୍ଥାନୀୟ ପ୍ରଶାସନ ତଥା ଜିଲ୍ଲାପାଳଙ୍କ ନିକଟରେ ଅନେକ ଥର ଆପତ୍ତି କଲେଣି। କାମ କରିବା ପରିବର୍ତ୍ତେ ଠିକା ସଂସ୍ଥାର କର୍ମଚାରୀ କାହିଁକି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କଲା? କ'ଣ ଜିଲ୍ଲାପାଳ ତୁମ ରାସ୍ତା କରିଦେବେ? ଏଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ସ୍ଥାନୀୟ ଅଞ୍ଚଳର ଜନସାଧାରଣ। ଏଠାରେ ଉଲ୍ଲେଖଯୋଗ୍ୟ ଯେ କେଉଁଝର ଜିଲ୍ଲା ତେଲକୋଇ ବ୍ଲକ ପଡ଼ାଙ୍ଗ ପଞ୍ଚାୟତ ଅନ୍ତର୍ଗତ ଅହିଗଳାଠାରୁ ସଙ୍କେଇ ପର୍ଯ୍ୟନ୍ତ ରାସ୍ତାକୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ସାମିଲ କରାଯାଇଛି। 10.800 କିଲୋମିଟର ଦୂର କାମ ପାଇଁ 4,39,23,484 ଟଙ୍କା ମଞ୍ଜୁର କରାଯାଇଛି। 3 ବର୍ଷର ରକ୍ଷଣାବେକ୍ଷଣ ବାବଦ ଅଟକଳ 24,21,720 ଟଙ୍କା ରହିଛି। ନିର୍ବାହୀ ଯନ୍ତ୍ରୀ, ଗ୍ରାମ୍ୟ ନିର୍ମାଣ ବିଭାଜନ 2, କେଉଁଝର ଅଧୀନରେ କାର୍ଯ୍ୟ ସମ୍ପାଦନ କରାଯାଉଛି। ଦେବାନନ୍ଦ ସାହୁ ନାମକ ଜଣେ ଠିକାଦାର କାମ କରୁଛନ୍ତି। ଏପ୍ରିଲ 2017ରେ କାର୍ଯ୍ୟ ଆରମ୍ଭ କରି ମାର୍ଚ୍ଚ 2018ରେ ସମାପନ ହେବା କଥା। କିନ୍ତୁ ଆଶ୍ଚର୍ଯ୍ୟର କଥା, ଅବଧି ସମୟ ଶେଷ ହୋଇ 4 ବର୍ଷ ବିତିଗଲାଣି, କିନ୍ତୁ କାମ ଶେଷ ହେଉନାହିଁ। ଯାହା କିଛି କାମ ହୋଇଥିଲା, ତାହା ନଷ୍ଟ ହୋଇଗଲାଣି। ପାହାଡ଼ି ଏକପାଖିଆ ରାସ୍ତା ଉପରେ ଶୁଖିଲା ମେଟାଲ ଗଡ଼ୁଛି। ସାଇକେଲ, ଗାଡ଼ି ମଟର ଚଳାଚଳ କଥା ଦୂରରେ ଥାଉ, ଖାଲି ପାଦରେ ରାସ୍ତାରେ ଯିବା ମୁସ୍କିଲ। ଅନ୍ୟ ଉପାୟ କିଛି ନଥିବାରୁ ବାଧ୍ୟ ହୋଇ ସ୍ଥାନୀୟ ଲୋକେ ରାସ୍ତାରେ ଯିବା ଆସିବା କରୁଛନ୍ତି। ଫଳରେ ପ୍ରତିଦିନ ଛୋଟ ବଡ଼ ରାସ୍ତା ଦୁର୍ଘଟଣା ଘଟୁଛି। ଶୀଘ୍ର ରାସ୍ତା ନିର୍ମାଣ ନିମନ୍ତେ ନିରାଶ ହେବା ପରେ ଏହି ନିକଟରେ ତେଲକୋଇଠାରେ ଜିଲ୍ଲାପାଳ ଅଭିଯୋଗ ଶୁଣାଣି ଶିବିରରେ ସ୍ଥାନୀୟ ଲୋକେ ଅଭିଯୋଗ କରିଥିଲେ। ଫଳରେ ସମ୍ପୃକ୍ତ ଠିକାଦାର ସଂସ୍ଥାର କର୍ମଚାରୀ ଲୋକଙ୍କୁ ଓଲଟା ପାଲଟା କଥା କହୁଥିବା ଅଭିଯୋଗ ହୋଇଛି। ଏନେଇ ତେଲକୋଇ ଆରଡ଼ି ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ସୁଶାନ୍ତ କୁମାର ନାୟକଙ୍କୁ ପଚାରିବାରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସମ୍ପୃକ୍ତ ଠିକାଦାରଙ୍କୁ କଳା ତାଲିକାଭୁକ୍ତ କରିବାକୁ ଚିଠି କରାଯାଇଛି। ନୂତନ ଟେଣ୍ଡର ହୋଇ ପୁନଃ କାର୍ଯ୍ୟ କରାଯିବ ବୋଲି ସେ କହିଛନ୍ତି। ତେଲକୋଇରୁ ଭଳେଶ୍ୱର ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।